ମଉସା, ଟୋକାଟା କିରେ? ମଉସା ବୋଲି ଲାଗିଛନ୍ତି। କୋଉ ପଟେ ମଉସା ବସିଛନ୍ତି? ଗେଣ୍ଡା ମଉସା, ନମସ୍କାର।
ଆରେ କିଏ କିରେ?
ଆଜ୍ଞା, କୋଉ ପଟେ ଆପଣ?
କିଏ ତମେ?
ମତେ ଆଉ ଚିହ୍ନି ପାରୁନ? ହଁ, ମୁଁ ତ 6 ମାସ ବର୍ଷ ହେଲା ସିଆଡ଼େ ରହିଲି, ଆଉ କଣ ଚିହ୍ନ? ଅଦିନିଆ ଗାଁ।
ଆରେ କିଏ ତମେ? ଖାଲି ନମସ୍କାର ଗୁଡା ଫୋପାଡ଼ି ପକଉଛ।
ମୁଁ ପରା ସନା।
କୋଉ ନା?
କୋଉ ନା? କୋଉ ନା ନୁହଁ, ସନା।
ସନା?
ହଁ।
ଆରେ କି ସନା?
କି ସନା? କି ସନା କଣ? ଏ ମୁଁ ସନା ସେଠି।
ଓହୋ, ଆରେ ପୁଅ ସନା।
ହଁ।
ଓହୋ।
ଆଉ କାହିଁ ଚିହ୍ନିଅ? ଯେତେବେଳେ ତମର ମୋର ଗଞ୍ଜେଇ ଟାଣିଥିଲେ ସେତେବେଳେ।
ଆରେ ପୁଅ।
ଆଜ୍ଞା।
ଆରେ ପଛପଟ କଣ କଥା କହୁଛ? ଏପଟେ ବୁଲିକି କହ।
ତମେ କୋଉ ପଟେ ଯେ?
ଆରେ ତୋ ପଛପଟେ। ହେ, ଇଆଡ଼େ ନା।
କୁଆଡ଼େ?
ଆରେ ପଛକୁ ନା।
ଆଜ୍ଞା, ନମସ୍କାର, ନମସ୍କାର।
ଆରେ ପୁଅ ସନା କିରେ?
ଆଜ୍ଞା।
ଆରେ ହେ, ବହୁତ ଦିନ ପରେ ଦେଖା। ଆରେ ପୁଅ ସନା।
ଆଜ୍ଞା।
କୁଆଡେ ଯାଇଥିଲୁ ରେ ପୁଅ? ତୋର ଦେଖା ଦର୍ଶନ ନଥିଲା।
ମୁଁ ଆଉ କଣ ଗାଁରେ ରହୁଛି?
ଆଉ କୋଉଠି ରହୁଛୁ?
ମୁଁ କଲିକତାରା ପଳଉଛି।
କୁଆଡେ?
କଲିକତାରା।
କଲିକତାରା?
ହଁ।
ଆରେ କଲିକତାରା ନୁହଁ, କଲିକତା।
ହଁ, ସେଇଗୁଟା।
ଆରେ ପୁଅ ସନା।
ଆଜ୍ଞା।
ଆଚ୍ଛା, କଲିକତାରେ କଣ କରୁଛୁ?
ଗୋଟେ ବିରାଟ ବଡ ସ୍ତ୍ରୀ ଦୋକାନ।
ମୂର୍ଖ କାଇଁ।
କଣ ମ?
ଦେବୀ ଗୋଟେ ଚାପଲେଟ ଜାଣିଛୁ?
ଆଉ କଣ ଯେ?
ଆରେ ସ୍ତ୍ରୀ ଦୋକାନ କଣ? ଆଚ୍ଛା, ତୁ କଣ କହିଲୁ?
ସ୍ତ୍ରୀ ଦୋକାନ।
କଣ କାମ କଣ କରୁଛୁ କହିଲୁ?
ଗୋଟେ ଟେବୁଲ ପକେଇ ଦେଇଛି।
ହଁ।
ଗୋଟେ ଗନ୍ଥା ପାରି ଦେଇଛି।
ହଁ।
ଯିଏ ଯାହା ଦଉଛି ସେଇଟାକୁ ପକେଇ ଲୁଗାପଟା।
କଣଟା ଦଉଛୁ? ଓହୋ, ଆରେ ହେ ସନା, ତୁ ତାହେଲେ ଲଣ୍ଡ୍ରି ଦୋକାନଟେ ଦେଇ ଇସ୍ତ୍ରୀ କରୁଛୁ?
ହଁ। ହଁ, ସେଇଗୁଟା।
ଆରେ ଇଟା କାଟି ଦେଇକି ସ୍ତ୍ରୀ କହୁଛୁ?
ନାଇଁ।
ଭଲ ଭଲ, ବାଣିଜ୍ୟ ବସତି ଲକ୍ଷ୍ମୀ।
ସେଇ ଅଣ୍ଟିରା ଦୋକାନ।
ଆରେ ପୁଅ ସନା।
ହଁ।
ତୁ ସିଆଡେ ବାଣିଜ୍ୟ କଲୁ ଠିକ ଯେ।
ହଁ।
ଆଚ୍ଛା, ଗାଁ କାମ କେମିତି ହବ କହିଲୁ?
କାହିଁକି? ମୋ ମାଇକିନାକୁ ଛାଡ଼ିକି ଯାଇଛି, ଗାଁ କାମ ହେଇପାରିବନି।
ଆରେ ଏ ସନା।
ହଁ।
ଆଜି ଆମ ଗାଁ ବସିଥିଲା।
କାହିଁକି?
ଆରେ ଗତ ରାତିରେ ଗାଁ ବସିଥିଲା।
ଭୋଜି ହବ ବୋଲି?
ନାଇଁ।
ଆଉ?
ସେ କହୁଥିଲେ କି ଗୋଟେ ନୂଆ ଧୋବା ରଖିବେ ବୋଲି। କାହିଁ ତତେ ରଖିବେ କହୁନୁ? ତୁ କୋଉ କାମ ଠିକରେ କରୁଛୁ?
କଣ, ମୋ ମାଇକିନାକୁ ଛାଡ଼ିକି ଯାଇଛି, ସେ କାମ କରୁନି?
ଛି, ଛି। ଆରେ କିଏ?
ମାଇକିନା।
ଛି।
ମୁଁ ପଚାରୁଛି ତମେ।
ଆରେ ଗାଁ ଲୋକଙ୍କୁ ପଚାରିକି ବୁଝିଲୁ?
ଏ, ଗାଁ କରୁଥବ।
ତୋ ସ୍ତ୍ରୀ କାମ କରୁଛି? ପଚାରେ।
ତମେ ସହି ପାରୁନ।
ହଁ, ମୁଁ ସହିପାରୁନି ନା, ପଚାରେ। ମୋର ତ ଇଚ୍ଛା ହଉଛି ଧୋବା କାମ କରିବାକୁ।
ମାଉସୀ, ମୋ ମାଇକିନା ତମ ଗାଁ କାମ କରୁଛି ନା କରୁନି? କରୁଛି କରୁଛି। ମାଉସୀ, ମୋ ମାଇକିନା ତମ ଗାଁ କାମ କରୁଛି ନା ନାହିଁ? ହଁ, ଦେଖି। ଆରେ ପିଲେ, ମୋ ମାଇକିନା ତମ ଗାଁ କାମ କରୁନି କଣ? ନାଇଁ। ହଁ, ଦେଖିକି ସହିପାରୁନ ମତେ, ମୁଁ ବହୁତ ପଇସା ରୋଜଗାର କରୁଛି ବୋଲି। ଆଉ ଭାଇ, ତମ ଲୁଗାପଟା ସଫା କରିନି ମୋ ମାଇକିନା? କଣ ନାଇଁ ନା ନାଇଁ?
ଆରେ ସନା।
ଆଜ୍ଞା।
ଆରେ ତୁ କଣ କଟାକ୍ଷ କଲାଣୁ?
ମୁଁ ଆଉ କଣ କରିବି, ସମସ୍ତେ ମନା କରୁଛନ୍ତି।
ଆରେ ସନା।
ଆଜ୍ଞା।
ତୋ ସ୍ତ୍ରୀ ତ ଗାଁ କାମ କରୁନି।
ହଁ।
ଆଉ କୋଉ କାମ କରୁଛୁ ଜାଣିଛୁ?
କୋଉ କାମ?
ଶୁଣିବୁ?
ଦେଇ କହିହଟି।
କହିଲି ନା ଗାଇବି?
ଗାଇ ଦଉନ ଟିକେ।
ଆରେ ପୁଅ ସନା।
ହଁ।
ମୁଁ ତ ଗାଇବି।
ହୁଁ।
ତୁ ଟିକେ ଧୈର୍ଯ୍ୟ ଧରିବୁ ଟି।
ମୁଁ କେଡ଼େ ବାତ୍ୟାଠୁ ବଳିକି ଧୈର୍ଯ୍ୟ ଧରି ରହିଛି, ମୋ ଘର ଭାଙ୍ଗି
ଆଉ ତାହେଲେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଦେଖି।
କପାଳଟା ତୋର ଫଟାରେ ସନା।
କୋଉଠି ମୋ କପାଳ ଫାଟି ଯାଇଛି? କପାଳ।
ଆରେ ଶୁଣୁନୁ, ଶୁଣେ ଶୁଣେ।
ହଁ।
କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ସିନେମା ଯାଉଛି। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ନୀତି ନୀତି କେତେ ଟୋକା ଆସୁଛନ୍ତି ତୋରି ଘରକୁ ସନା।
ଘରକୁ ସନା। କିଏ ଦିଏ ଚୁଡ଼ି, କିଏ ଦିଏ ଶାଢ଼ୀ, କିଏ ପୁଣି ଦିଏ ଖଟା ରେ ସନା, କପାଳଟା ତୋର ଫଟା। ଆରେ ଆଉ ଶୁଣିବୁ?
ଆଉ ଯଦି ପଦେ କହିବ ବେହୋସ ହେଇଯିବି।
ଆରେ ସନା।
ଆଜ୍ଞା।
ଆଉ ବହୁତ କିଛି ଅଛି, କହିହବନି, ଆଉ ଛାଡ।
ନାଇଁ ନାଇଁ, କହନି, ମରିଯିବି ଠାକୁକିରି। ମତେ ତ ଜାଣିକି କ୍ୟାନ୍ସର ହେଇଗଲାଣି, ପୁଣି ଆଉ କ'ଣ ହଉଛି ଠିକଣା ନାହିଁ। ସେଇଥି ଯୋଗୁଁ ମୁଁ ଆଇଲା ବେଳକୁ ସେ ଭାଇ ଘର ହଉଛି ଲୁଗାପଟା ଦେଲେ ସାଇ ମୁଣ୍ଡରେ।
ଓହୋ, ଆରେ ସେ ଗଣ୍ଠିଲାଟା ବାନ୍ଧିକି ଆସୁ ସେଥିପାଇଁ କି?
ହଁ, ସେ ଆଇଲା ବେଳକୁ ଦେଲେ ପରା।
ମୁଁ ଭାବିଲି ବାହାରୁ ବୋଧେ କଣ ଆଣିଛୁ ଆଉ।
କହିଲେ କି ଗଣ୍ଠିଲାଟାରେ ଲୁଗାପଟା ତକ ସଫା କଥା। ମୁଁ କହିଲି ଏଇ ତକ ଥବ ନା ଆଉ, ଏ ଗାଁ ଯାକ ଏମିତି ସେବା ବାଡ଼ି କରିନି ବୋଲି ମତେ ଆଉ କଣ।
ହଉ ହଉ, ସଫା କର, ସଫା କର।
ହଁ, ସଫା।
ସଫା କରିଦେ, ସଫା କରିଦେ, ହଁ। ଆରେ ସନା, ସନା, ଏ ଆରେ ବେଲଜ୍ଜା, ଛି ଛି ଛି, ଆରେ ଶେଷକୁ ଏଇ କାର୍ଯ୍ୟ କଲୁ।
ଆରେ ସାଆନ୍ତେ, ଏଇଟା।
ଆରେ ଆମ ଗାଁ ପରିମାଣ୍ଡିପୁରର ପୁରା ଇଜ୍ଜତ ମହତ ପକେଇଦେଲୁ।
ମୁଁ ଅଣ୍ଡିରା ଲୋକ ଜାଣୁଛନ୍ତି, ଏରାକ ଭରି କରିକି ସେଇ ଭିତରେ ଲୁଗାପଟା ଭିତରେ ଦେଲେ ମୁଁ କ'ଣ କରିବି କହିଲ? ଗୋଟେ ଅବାଗିଆ ଜିନିଷ ଗୁରା କେମିତି ଭରି କରିକି ଦଉଛନ୍ତି, ଏଇଟା କୁଆଡ଼ୁ କ'ଣ?
ଆରେ ସନା, ଆରେ ପୁଣି ତାକୁ ଧରୁଛୁ?
ନାଇଁ, ଧରୁନି, ଦେଖୁଥିଲି।
ଆରେ ସେ ଲୁଗାପଟା ଧୋୟା ସେତିକି ତାକୁ, ତୁ ଯା, ତୁ ଯା, ଯା, ତୋ ସ୍ତ୍ରୀ ଆସିଲେ ମୁଁ କହିଦେବି, ତୁ ଗଲୁ।
ହଁ, ମତେ ଜବରି ହାଲିଆ ଲାଗିଲାଣି, ଦେଶୀ ଫେସି ଆଣିଥିଲ କି?
ହେ ଯା ଯା, ଚାଲ ଚାଲ।
ଜମିଲା ଜମିଲା ଜମିଲା, ଆମ ଯୋଡ଼ି ଭାରି ଜମିଲା। ଜମିଲା ଜମିଲା ଜମିଲା, ଆମ ପ୍ରେମ ଭାରି ଜମିଲା। ପ୍ରିୟା ମୋର କି ନ କଲା, ଇଲୁ ଇଲୁ ମତେ କହିଲା। ଧନ ମୋର କି ନ କଲା, ଇଲୁ ଇଲୁ ମତେ କହିଲା। ତୋ ପାଇଁ ମୋର ଦୁଆର ଖୋଲା।
ସାନ୍ତେ, ସାନ୍ତେ ମା, ମୁଁ ଏଇଠି ଡିଆଁ ମାଇଲି।
ଆରେ ମା, କଲ୍ୟାଣ ହରେ ମା। ଆରେ ମା, କିଏ କିରେ ତୁ?
ସାନ୍ତେ।
ହଁ।
ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି?
କାଇଁ, ତୁ କଣ ପ୍ରଭାତୀ ପରିଡ଼ା?
ସାନ୍ତେ, ଇଏ କ'ଣ କହୁଛନ୍ତି ଯେ?
ଆରେ ମା, କିଏ ତୁ? ମତେ ଚିହ୍ନିବି କେମିତି କହିଲୁ? ତୁ କାହା ଘର ଝିଅ, କାହା ଘର ବୋହୂ କହିଲେ ସିନା ଚିହ୍ନିବି।
ସାନ୍ତେ।
ହଁ।
ସତରେ କଣ ଚିହ୍ନି ପାରୁନାହାନ୍ତି?
ନା ରେ ମା, ତୁ ଟିକେ ତୋ ପରିଚୟ ଦଉନୁ।
ସାନ୍ତେ।
ହଁ।
ମୁଁ ପରା ସେଠି ଘର ବୋହୂ ହାଲା ହେଲି।
କୋଉଠି ଘର ବୋହୂ?
ସାନ୍ତେ, ସେଠି ଘର ବୋହୂ ହାଲା ହେଲି।
ଆରେ କୋଉଠି ଘର ବୋହୂ?
ସାନ୍ତେ।
ହଁ।
ଏତେ କଣ କହୁଛନ୍ତି ଯେ କଥା? ମୁଁ ପରା ତମ ଘର ପଛପଟ ବୋହୂ ହଲ୍ଲା ହଲି।
ଆମ ଘର ପଛପଟେ ତ ସେଠି ଘର। ଆରେ ମା।
ହଁ ସାନ୍ତେ।
ତୋ ସ୍ୱାମୀ ନା ଟିକେ କହିଲୁ।
ସାନ୍ତେ, ମୁଁ ସ୍ୱାମୀ ନା କେମିତି କହିବି?
ଆରେ ତୋ ସ୍ୱାମୀ ନା କହିବୁନୁ, ଘର ନାଁ କହିବୁନୁ, ମୁଁ ଜାଣିବି କେମିତି?
ସାନ୍ତେ।
ହଁ।
ମୁଁ ସ୍ୱାମୀ ନା କହିବି ଯେ, ତମେ କିନ୍ତୁ କାହାକୁ କହିବନି।
ନାଇଁ ନାଇଁ ନାଇଁ, ମୁଁ କାହିଁ କାହାକୁ କହିବି? କହିଲୁ କହିଲୁ କହିଲୁ।
ମୁଁ କହିକି ଜିଭ କାମୁଡି ଦଉଛି।
ହଁ, ବାସ୍।
ମୋ ସ୍ୱାମୀ ନା ପରା ସନା।
ଆରେ ତୁ ସନା ସେଠି ସ୍ତ୍ରୀ କି? ଆରେ ଆଚ୍ଛା। ଆରେ ମା।
ହଁ ସାନ୍ତେ।
ତୁ ପୁରା କଣ ବଦଳି ଗଲାଣୁ?
ସାନ୍ତେ, ବଦଳିବିନି କେମିତି ଯେ? ମୁଁ ପରା ମୋ ବାପ ଘରେ ଥିଲି।
ଆରେ ତୁ ସିଆଡ଼େ ତ ବାପ ଘରେ ଗଲୁ ରହିଲୁ।
ହଁ ସାନ୍ତେ।
ଏପଟେ ତୋ ସ୍ୱାମୀ ବିଦେଶରୁ ଆସିଲାଣି।
ସାନ୍ତେ, ସେ ବାଡି ପଡେ ଆସିଛି ହେରି ମତେ ନ ଜାଣିକି।
ତମେ ଜାଣିଥିବ ସିନା ସ୍ୱାମୀ ସ୍ତ୍ରୀ, ଆଗ ସେ ମତେ କହିକି ଯାଇଥାନ୍ତା।
ନାଇଁ ସାନ୍ତେ, ମତେ କହିନି।
ସେ ସକାଳୁ ପହରୁ ଆସିଲାଣି।
ତମକୁ ଦେଖିଛି। ସାନ୍ତେ।
ଆସି ସଞ୍ଜ ହେଲାଣି।
ହଁ ସାନ୍ତେ।
ତୋ କଥା ପଚାରୁଥିଲା।
ସାନ୍ତେ।
ହଁ।
ଆପଣ ମୋ ନାଁରେ କଣ କହିଛ?
ଭଲ କଥା ସବୁ କହିଛି, ଆଉ କଣ କହିବି?
ସାନ୍ତେ, ସତ କହୁଛ ତ?
ହଁ, ନା ନା, ସବୁ ଭଲ କହିଛି।
ହଉ ସାନ୍ତେ।
ସେ ଘର ଆଡେ ଥିବ, ତୁ ଯା ଯା।
ହଉ ସାନ୍ତେ, ମୁଁ ଯାଉଛି।
ସେ ସକାଳୁ ଆସିଲାଣି, ତୁ ଗଲୁ ଗଲୁ।
ସାନ୍ତେ, ସାନ୍ତେ ମ, ମୁଁ ଭିତର ପଟୁ କବାଟ କିଏ ଗୋଟେ ବନ୍ଦ କରିଦେଇଛି।
ଭିତରେ ପଟୁ କିଏ ବନ୍ଦ କରିଦେଇଛି?
ହଁ ସାନ୍ତେ।
ଆରେ ସନା ହେଇଥିବ।
ସାନ୍ତେ।
ହଁ।
ମୁଁ ଡାକୁଛି ତାହେଲେ।
ଡାକିଲୁ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତେ।
ହଁ।
ସେ ଜମାରୁ ଖୋଲୁନି।
ଆରେ ମା।
ହଁ ସାନ୍ତେ।
ତୁ ଗୋଟେ କାମ କର, ଗୀତ ଜାଣିଛୁ?
ହଁ ସାନ୍ତେ।
ହଁ, ଗୀତ ଗାଇଲୁ।
ହଉ ସାନ୍ତେ।
ତୋ ସ୍ୱାମୀ ତୋ କଣ୍ଠସ୍ୱର ଶୁଣିଲେ ଖୋଲିଦବ ନିଶ୍ଚିତ।
ହଉ ସାନ୍ତେ।
ଖୋଲିବନି? ହଁ ଗା।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିଦେବେ ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବେ ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ, ଦବର ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ, ଦବର ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ, ସାନ୍ତେ ମ।
ହଁ ମା।
ସେ ବାଡ଼ି ପଟେ ଜମାରୁ ଖୋଲୁନି।
କବାଟ ଖୋଲୁନି?
ନାଇଁ ସାନ୍ତେ।
ଶୋଇ ପଡିଛି ଆଉ।
ହଁ।
ଆରେ ମା, ସେ ସନା ନୁହଁ।
ଆଉ ସାନ୍ତେ?
ଆରେ ତୋ ସ୍ୱାମୀ ତୋ କଣ୍ଠସ୍ୱର ଶୁଣିଦେଲେ ଖୋଲି ଦେଇଥାନ୍ତା ଆଉ।
ସେଇଟା ତ ସତ କଥା ସାନ୍ତେ।
ଆରେ ମା, ଗୋଟେ କାମ କଲୁ, ସେ କବାଟଟା ଭାଙ୍ଗିଦେ।
ସାନ୍ତେ।
ହଁ।
ତମେ ଇଏ କଣ କହୁଛ ଯେ କବାଟଟା ମୁଁ ଭାଙ୍ଗିଦେବି?
ଆରେ କବାଟ ନ ଭାଙ୍ଗିଲେ?
ବାଉଁଶ ଗଛରେ କବାଟଟା ତିଆରିଛି।
ବାଉଁଶ କାଠରେ କରୁଛୁ?
ହଁ, ସାନ୍ତେ।
ହଁ, ବହୁତ ପଇସା ପଡୁଥିବ ଆଉ। ଆରେ ମା। ସେ କବାଟ ନ ଭାଙ୍ଗିଲେ ତୁ ତା ଭିତରକୁ ଯିବୁ କେମିତି?
ହଁ, ସାନ୍ତେ। ସାନ୍ତେ।
ହଁ।
ଆପଣ ଯଦି କବାଟଟା ଦେବେ, ମୁଁ ଭାଙ୍ଗିଦେବି ଆଉ।
ମାନେ ତୋ ଘର ଭିତରେ କିଏ ବସିବ? ତୁ କବାଟ ଭାଙ୍ଗିବୁ, ମୁଁ ଦେବି?
ଆଉ ସାନ୍ତେ, କିଏ ଦେବ?
ଆରେ ସେ ଭିତରେ ଯିଏ ଥବ ସିଏ ଦବ।
ହଉ ସାନ୍ତେ।
ମୁଁ ପରା ଅଛି, ଭାଙ୍ଗ ଭାଙ୍ଗ।
ହଉ।
ଧରି ପକା, ଧରି ପକା, ଧରି ପକା, ଧରି ପକା।
ଧରି ପକା, କୁକୁରଟାକୁ ଧରି ପକେଇବି ନା ଧରି ପକା।
ଆରେ ଇଏ କିଏ କିରେ? ମୋ ଘର ଭିତରକୁ ଇଏ କିଏ ଆଇଲା? ମାଲୋ ନାଇଁ, ଇଏ କ'ଣ ନିତେଇ ଧୋବଣୀ? ନାହିଁ, ଠାକୁରାଣୀ ଫାକୁରାଣୀ ତ ନା। ଆଉ କ'ଣ ଅଙ୍ଗନବାଡ଼ି ଦିଦି ଆଇଲେ ଅଣ୍ଡା ଛତୁଆ ଦେବାକୁ? ନାଇଁ ତ ନା। ଆଉ କ'ଣ ଆଶା ଦିଦି ଆଇଲେ ମୋ ମାଇକିନା ଆଉ କ'ଣ ଅଛି ନା କ'ଣ ଯେ? କାଇଁ ମୋ ଆଡ଼ୁ ତ କିଛି ନା। ପଚାରିଦେବା। ହେଇଟି ତମର ଟିକେ ଟେକିଲ।
ବାଡ଼ିପଡ଼ା, କଣ କହୁଛୁ? ଟେକିଲ?
ଅବାଗିଆ ହେଇଗଲା ବୋଧେ। ହେଇଟି ତମର ଟିକେ ଲୁଗା ଟେକିଲ।
ବାଡ଼ିପଡ଼ା, ପୁଣି କଲେ ତମର ଟିକେ ଲୁଗା ଟେକିଲ।
I ସାଆନ୍ତେ ସାଆନ୍ତେ ମ।
କଣ କିରେ?
I କ'ଣ ଅବାଗିଆ ହେଇଯାଉଛି ନା କ'ଣ? ମୁଁ ଯାହା କହୁଛି ଖାଲି ଗାଳି କରୁଛି।
ଆରେ ସନା।
ଆଜ୍ଞା।
ତୁ କଣ କହୁଛୁ?
ମୁଁ କହିଲି ଟିକେ ଲୁଗା ଟେକ।
ହେଇ, ତତେ ଖାଲି ଗାଳି କରୁଛି?
ଆଉ ହଁ।
ଆରେ ତତେ ସେ ଚପଲରେ ସେକିବା କଥା। ଆରେ ସନା।
ହଁ।
ଆଉ ଟିକେ ସଂଯତରେ କଥା କହ।
ହଁ, ଏ ଆଇଛି ମତେ କ'ଣ ପଢ଼ିଛି ମୁଁ ହକ। ହେଇଟି ତମର ଟିକେ କନା ଟେକିଲ।
କଣ ଏ ବାଡ଼ିପଡ଼ା, ଗୋଟେ ଏକେଲା ନାରୀକି ଦେଖିକି ଏମିତି କଥାବାର୍ତ୍ତା କରୁଛୁ?
I ସାଆନ୍ତେ, ଟିକେ ବତେଇ ଦିଅ ମ।
ଆରେ ସନା।
ହଁ।
ଆରେ କହୁନୁ ଟିକେ ମୁହଁ ଦେଖେଇବ ବୋଲି।
ହଁ, ସେଇ କଥା ସେତିକିବେଳୁ ବଇଚ କହିଦେଇଥିଲେ ନଥାନ୍ତା। ହେଇଟି ତମର ଟିକେ ଲୁଗାପଟା ଖୋଲିକି ମୁହଁ ଦେଖେଇଲ।
ଆରେ ବାଡ଼ିପଡ଼ା, ଏମିତି କଣ କହୁଛୁ? ତୁ ଦେଖି ତୁ କିଏ?
ହ୍ୟାଲୋ, ତୁ
ମତେ କଣ ଚିହ୍ନି ପାରୁନ?
ଚିହ୍ନି ପାରିବିନି?
ମତେ କେମିତି ଚିହ୍ନିବ ଯେ ମତେ?
ହଁ।
ତମର ପରା ଆଉ କିଏ ଥିବ।
ହଁ, ତୋର ତ ନହେଲେ କେହି ନାହାନ୍ତି, ଖାଲି ମୋରି ଅଛନ୍ତି ଯାହା। ହଁ, ଆଇଲୁ ଆଇଲୁ, କେତେ ଦିନ ହେଲା କୁହା ଯାଇଥିଲୁ କିଲୋ? ଏ ଗାଁ ସେବା ବାଡ଼ି କେମିତି ହବ କୁହା ଯାଇଥିଲୁ? ମୁଁ ତ ଯାଇଥିଲି ବାହାରକୁ, ତୁ କୁହା ଯାଇଥିଲୁ? ସତ କହ।
କହୁଛି ପରା, ମୁଁ କରିକି ଯାଇଥିଲି।
କଣ କରିକି ଯାଇଥିଲୁ? କାମ।
ହଁ।
କାର ଏ ଗାଁରେ କାର କାମ କରିକି ଯାଇଥିଲୁ ମତେ କହିବୁ?
ସମସ୍ତିଙ୍କର କରିଛି।
ସମସ୍ତିଙ୍କର?
ପଚାରନା କାହାକୁ।
ସତ କହ, କୁଆଡ଼େ ଯାଇଥିଲୁ?
କହିବି?
ହଁ।
ତାହେଲେ ମୁଁ କହୁଛି।
ହଁ, କହ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ। ଚିଠି ଦେଇଥିଲେ ମୋର ବଡ଼ବାପା, ଚିଠି ପଡ଼ିଲା ସେ ଛକରା ଟୋକା। ଚିଠି ଦେଇଥିଲେ ମୋର ବଡ଼ବାପା, ଚିଠି ପଡ଼ିଲା ସେ ଛକରା ଟୋକା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା।
ତୋ ବୋଉକୁ କଣ ହେଇଛି? ହଁ।
ମୋ ବୋଉକୁ କାଣ୍ଡସର ରୋଗ ହେଇଛି।
ଶଳା, ସେଇଟା କି ବେମାର କିରେ? କାଣ୍ଡସର ନା ଧଣ୍ଡିଆ ସର ବା? ନା କାଣ୍ଡସର। ଏଇ ସାଆନ୍ତେ।
ହଁ।
କାଣ୍ଡସର କୋଉ ବେମାର ଗୋଟେ ଏବେ ଆଇଛି କି?
କୋଉ ସର?
କାଣ୍ଡସର।
ଆରେ କାଣ୍ଡ ସର ନୁହଁ।
ଆଉ?
ଆରେ କ୍ୟାନ୍ସର ହେଇଥିବ, ବୁଝିଲୁ ଟିକେ।
ଆଲୋ କ୍ୟାନ୍ସର।
ହଁ, ସେଇଆ।
ଆଉ କାଣ୍ଡସର କଣ କହୁଛୁ?
ମୋ ପାଟିରେ ହଉନି।
ହଁ, ତୋ ବୋଉର କ୍ୟାନ୍ସର, ତୋ ବାପାର କଣ ଟେମ୍ପର ଜର। ହଁ, ମାନେ ଉଠୁଛି ପଡୁଛି। ହଁ, ଆଲୋ ତା ଦଶି ପକ ଉପର ମୁହାଁ ହେଇଯାଇଥିବ।
ଫେରି ବାଡ଼ି ପଡ଼ା, ମୋ ବାପାକୁ କଣ ଏମିତି କହୁଛୁ?
ନା, ଏ ହେ ଡାଡି ବୋପା। ଆଉ ତୁ ମୋ ଗାଁର ସେବା ବାଡ଼ି କରିବୁନି? ଗାଁ ଭାଇ ହଉଛି, ଆଇଲା ବେଳକୁ ଗାଁ ବସେଇଥିବେ।
କରିଛି।
ତୁ ନୁହଁ କି କହିବୁ କଣ ନା ମୋ ବାପା ନାଁରେ କାହିଁ କହୁଛ, ବୋଉ ନାଁରେ କାହିଁ କହୁଛ?
ତମେ ଏମିତି କହୁଛ?
ନାଇଁ? ଆଁ, ହ୍ୟାଲୋ, ତୁ ବୋପା ଘରକୁ ଯାଇଥିଲୁ କାହାକୁ କିଛି ନ କହିକି? ଆଁ, ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ଆଉ ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ମୋ ଘରୁ ବାହାରି। ତୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ଯାଅ ମୋ ଘରୁ ପଳାଇ ରଜ।
ଆରେ ବାଡ଼ି ପଡ଼ା, ତୁ ମତେ ମାଇଲୁ, ଏବେ ଦେଖ ମୁଁ ତୋର ଫଟଉଛି। ଆରେ ବାପ ଘର ଗଲେ ଝିଅ ଦୋଚାରି କେମନ୍ତ ହୋଇବ କୁହା, ରଜ କରେ ଆରେ ରଜ କରେ, ପଡ଼ି ଯାଉ ତୋର ପୋଡ଼ା ମୁହାଁ, ରଜ କରେ।
ହ୍ୟାଲୋ, ମୁଁ ରାଗରେ ବାଡ଼େଇ ଦେଲି ବୋଲି ଘଇତା ତୁ ବାଡ଼େଇବୁ ମାଇପ? ଆଁ?
କଳି ଯୁଗରେ ଚଳୁଛି।
କଳି ଯୁଗରେ ଚଳୁଛି। ତମ ଗାଁରେ ଏମିତି ବାଡ଼ଉଛନ୍ତି ମାଇକି ନାହାନ୍ତି ତାକୁ?
ହଉଛି।
ଆଁ? ହଁ ମ। ତାହେଲେ ତୁ ବାଡ଼େଇବୁ? ଆଁ? ଆଲୋ ଦଳେଇ ଦଳ ବେହେରା, ପ୍ରଧାନ ସାମଲ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ଶୁଣରେ ମଦୁଆ ଜାତି, ଭାଇ ସାଥେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, ମୁଖେ ଭାସୁଛୁ ଏହେ କେମିତି, ରଜ କରେ।
ହେ ସାନ୍ତେ ସାନ୍ତେ ମ।
ହଁ।
ତମେ ତ ଭଲ ଆମ ଭିତରେ କଳି ଲଗାଉଛ ଆଉ କଣ?
ଆରେ ମୁଁ କଣ କଲି?
ମୁଁ ତାକୁ କେତେ ବାଡ଼େଇଲି, ସିଏ ମତେ ଗୋଟେ ବିଞ୍ଚଣା ଧରିକି ବିଞ୍ଚି ଦଉଛି।
ହଁ। ଆରେ ସନା।
ହଁ।
ଆରେ ଝାଟୁଆ ପହରା ଉଡୁଛି ଯେ ମୁଁ ଏଠି ଆସି ଖଣ୍ଡେ ବାଟେ ଠିଆ ହେଇଛି, ତତେ ପିଞ୍ଚୁଛି ନାହିଁ।
ସାନ୍ତେ, ସେ ନିଦରେ ଶୋଇପଡିଛି।
ହେଲେ ତୁ ସେଇଥିରେ ବାଡ଼ଉଥିଲୁ? ହଁ।
ହଁ।
କଣ କହୁଛୁ? ସେଇଥିରେ ତୁ ବାଡ଼ଉଥିଲୁ? ହଁ, ହଉ ହଉ। ଆଲୋ ଭାଇ ଶଳା ସାଙ୍ଗେ ଗଲୁ, ଦିନ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀ ଯେ କାହୁଁ ପାଇଲୁ ରଜ କିଲୋ।
ଭାଙ୍ଗିଦେଲୁ ନାଇଁ?
ନାଇଁ, ମୁଁ ସେକ ଦଉଥିଲି।
ଗଲା ବେଳକୁ ସ୍ପ୍ରେ ପାଇଁ ଗୋଟେ ପଇସା ଦେବୁ।
ମୁଁ ସେକ
ଆଣ୍ଠୁଟା ମୋର ଭାଙ୍ଗିଦେଲୁ ନା? ଆଁ?
ମୁଁ ସେକ ଦେଲି।
ଆଉ କଳି ଲାଗେନି, ଯା ଯାହା ହେଲା ହେଲା, ଯା ପଳେଇ।
କଣ କଣ? ଆରେ ଜଗତ ଜନନୀ ସୀତା ତାଙ୍କୁ ନେଇଥିଲା ସେ ଦଶ ମଥା, ରଜ କରେ, ଆରେ ରଜ କରେ, ରାମ କହି ନାହାନ୍ତି ଏ କଥା, ରଜ କରେ।
ଆଲୋ, ଏ ସେଇ ସୀତା କଥା କହୁଛୁ, ଅଯୋଧ୍ୟାର ସୀତା କଥା? ଆଁ? ଶୁଣିବୁ ଶୁଣିବୁ। ଆଲୋ, ଅଯୋଧ୍ୟାର ରାମ ରାଜା, ରାଜା ହୋଇ ତାକୁ ନାହିଁ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ ସାଇତିଛି ଦୋଚାରି ଭାରି ଯା ରଜ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଆସିଥିଲେ। ରଜକ ରଜକି କଳି ଲାଗିବାର ସର୍ବକର୍ଣ୍ଣରେ ଶୁଣିଲେ। କି ହେଲା କି ହେଲା ବୋଲି ନା ଶ୍ରୀରାମ ମସ୍ତକେ ହାତ ରଖିଲେ। ତେଜିବି ତେଜିବି ଜନକ ନନ୍ଦିନୀ ନ ରଖିବି ଆଉ ତିଳେ।
ଆଲୋ, ସେ ଅଯୋଧ୍ୟାର ରାଜା ରାମଚନ୍ଦ୍ରଙ୍କ ନାଁରେ କହୁଛୁ, କାହିଁ ସେ ରାମଚନ୍ଦ୍ର, କାହିଁ ଇଏ ସନା ସେଠି?
ଆରେ ସନା।
ଆଜ୍ଞା।
ଆରେ ତମେ ଗୋଟେ କଣ ପ୍ରହସନ ଚଲେଇଛ?
ନାଇଁ, ଆମେ ଆଉ
ଆରେ ଘର କଳି ଆସି ଦାଣ୍ଡରେ ପହଞ୍ଚିଲାଣି।
ଦାଣ୍ଡକୁ ପଳେଇ ଆଇଲାଣି।
ଆରେ ସନା।
ହଁ।
ଆରେ ବନ୍ଦ କରିକି ଯିବ ନା ନାଇଁ?
ହଁ, ଆମେ ତ କେବେ କିଛି ହେଇନୁ।
ହଁ।
ହଁ, ଆମେ ଯେତେବେଳେ କଳିକଜିଆ କହିତା ପାଇଁ ଲାଗୁ, ଆମେ ଲୁଗାପଟା ଥୋଇକି ଦାଣ୍ଡରେ ଗଡୁ।
ଏ ସନା।
ହଁ।
ଆରେ ଦେଖିଲୁ ଗାଁ ଲୋକ କେମିତି ରୁଣ୍ଡ ହେଲେଣି।
ହଁ, କେତେ ରୁଣ୍ଡ ହେଇଗଲେଣି ବୋପା ମା, ପଳେଇ ଚା ଯିବା ଯା।
ତୋର ଗାଁ କରିବାର ଇଚ୍ଛା ଅଛି ନା ନାଇଁ?
ନାଇଁ ନାଇଁ ନାଇଁ, ମୁଁ ଯାଉଛି ତ, ଚାଲ ଚା ଚା।
କଣ ଯିବି କହୁଛ?
ଆଉ?
ମୁଁ ଲୁଗାପଟା ଯୋଉ ଚିତଲ।
ଆଉ କଣ କରିବୁ କହୁଛୁ?
ମୁଁ ସାଆନ୍ତକୁ
ମୋ ପାଖେ ପଇସା କାହିଁ ଲୁଗା ଆଣିବାକୁ?
ମୁଁ କାହିଁ ମାଗିବି ଯେ?
ଆଉ?
ମୁଁ ମୋ ପାଇଁ ମାଗିବି।
ମାଗୁନୁ।
ମାଗୁଛି।
ତ ହଁ, ତୁ ତ ସେବା କରୁଛୁ, ମାଗେ।
ଲୁଗା ଖଣ୍ଡେ ମତେ ଦିଅ ହେ ଶାନ୍ତି, ଲୁଗା ଖଣ୍ଡେ ମତେ ଦିଅ। ଲୁଗା ଖଣ୍ଡେ ମତେ ଦିଅ ହେ ଶାନ୍ତି, ଲୁଗା ଖଣ୍ଡେ ମତେ ଦିଅ।
ଗୀତ ବୋଲିଦେଲା ଯେ ଆଣିକି ଲୁଗା ଦେଇଦେଲୁ। ସିଏ ଲୁଗାପଟା ସଫା କରୁଥିଲା, ସିଏ ସଫା। କି ଅନ୍ୟାୟ କଥା ଚାଲିଛି!
ନା, ଇଏ ନ୍ୟାୟ।
ସଫା କଲି ମୁଁ, ଲୁଗା ନଉଛି ସିଏ। ମାଉସୀ ଆଣିକି ଭାରି ଯତ୍ନରେ ଦେଇକି ଗଲା।
ତମ ଜାତି ଲୋକଙ୍କୁ ତମେ ମାଗୁନ।
ହଁ, ମୋ ଜାତି ଲୋକଙ୍କୁ ମତେ ମାଗୁନା ମ। ତୁ ତ ଆଣି ସାରିଲୁ ଲୁଗା। ମାଉସୀ, ମୋତେ ଯାହାହେଲେ ଦବୁଲ, ନହେଲେ ମୁଁ ଚାଲିକି ଯାଇପାରିବିନି। ମୋ ଆଣ୍ଠୁ ଗଣ୍ଠି ଫଟେଇ ଦେଇଛି ବାଡ଼େଇକି। ହଁ।
ଛାଡ଼, ଆମେ ଘରକୁ ପଳେଇବା।
ଆଉ ତୁ ଏବେ ଯାଇନୁ?
ଯିବା।
ହଁ।
ବୁଲିକି ଯିବା।
ଆଁ?
ବୁଲିବାନି?
ବୁଲି ଯିବୁ କୁଆଡ଼େ?
ତମେ ଯୁଆଡ଼େ ନବ।
ଆଉ କଣ? ହଉ, ତାହେଲେ ବୁଲେଇ ନେଇଯିବି। ଆଉ କଣ, କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ। ହାବଡ଼ା ପୋଲକୁ ଦେଖିଲେ ଗୋରି ଚମକି। ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ପାଇ। ଯିବା, ମତେ ଟିକେ କାଖେଇକି ନେଇଯାଉନୁ। କଣ, ମୁଁ ତ ପିଲାଟା, କଣ କାଖେଇକି ନେଇ?